ଜୟନ୍ତୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ପ୍ରତିବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ତାର ଯେଉଁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ କରିଆସୁଥିଲା, ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସମଗ୍ର ରାଜ୍ୟରେ ଆମେ ଜନସେବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ ଜନସେବା କାର୍ଯ୍ୟକ୍ରମରେ ମେଡ଼ିକାଲ ସଫେଇ, ସ୍କୁଲ ସଫେଇ ଏବଂ ପବ୍ଲିକ ଇନଷ୍ଟିଟ୍ୟୁସନ୍ ଗୁଡ଼ାକର ସଫେଇ, ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଦି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର କର୍ମୀମାନେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ କାଳ ବ୍ୟାପୀ ଏ କାର୍ଯ୍ୟକ୍ରମ କରିବେ। ଆଜି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମେ ଏହି ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ CSC, ପ୍ରତ୍ୟେକ ସ୍କୁଲ ଏବଂ ସମସ୍ତ ପବ୍ଲିକ ଅନୁଷ୍ଠାନରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିବ ଏ ମାସେ କାଳ ଧରି।
ମଉସା, ଆଗରେ ଚାଲ ନା।
ଏଇଟା ମାନେ କୋଉଠୁ ସେ ଫ୍ରିଜ୍ ଆଣିଥିଲେ, କୋଉଠୁ ସେତେବେଳେ ନୂଆ ନୂଆ ଆସିଥିଲା ନାଇଁ କି?
ଆଜ୍ଞା।
ଆଉ ଗୋଟେ ମାସ୍କ ଦେଲ, ମାସ୍କ। ମାସ୍କ। ଛୁଆକୁ ମାସ୍କ।
ସମସ୍ତଙ୍କର ଆମେ ସମାନ।
ଆଉ ଦେଖନି ଏ ଯୋଉ ଦୋକାନ ଅଛନ୍ତି, ଜେରକ୍ସ ଦୋକାନ।
ଯାହାହେଲେ ହଁ।
ନା, ସେ ସେଇଠି ଥିଲେ, ତାଙ୍କ ଯୋଉ ଜେରକ୍ସ ଦୋକାନ ନୁହଁ, କଣ ତା ନା ମାନସ, ସେ ମାନସ ଦୋକାନ ଛାଡ଼ିକି ଆଇନି, ସେଇ ସାଇଡ୍ ଥିବ।
ସିଧା, ହଁ, ଆଉ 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 ଟିକେ ଆପଣ ଡାହାଣ ପଟେ ଟାଣ, ଡାହାଣ ପଟେ ଟାଣ, ତଳକୁ ତଳକୁ। ହଁ, ଠିକ ଠିକ।
ଅନାନ୍ତୁ।
ହଁ, ଠିକ ଅଛି ଭାଇ, ଠିକ ଠିକ ଅଛି।
ବିଜୁ ବାବୁ, ବିଜୁ ବାବୁ, ରାଜନଗର ବିଜେଡି, ରାଜନଗର ବିଜେଡି।
महात्मा गांधी के, महात्मा गांधी के, नवीन पटनायक, नवीन पटनायक। महात्मा गांधी के, महात्मा गांधी के, नवीन पटनायक, नवीन पटनायक।